ଖଣ୍ଡପଡ଼ା ବ୍ଲକ ଅନ୍ତର୍ଗତ କଇଁଥପଲ୍ଲୀ ଗ୍ରାମରେ ଆଜି ଖଣ୍ଡପଡ଼ା ବିଜେଡ଼ି ତରଫରୁ ପୂର୍ବତନ ବିଧାୟକ ଅନୁଭବ ପଟ୍ଟନାୟକଙ୍କ ନେତୃତ୍ୱରେ ଘରେ ଘରେ ଶଙ୍ଖ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏକ ବିଶାଳ ରାଲିରେ ସ୍ଥାନୀୟ ବିଜୁ ଜନତା ଦଳର ଶହ ଶହ କର୍ମୀଙ୍କୁ ନେଇ ଅନୁଭବ ପଟ୍ଟନାୟକଙ୍କ ରାଲି ଗାଁ ମଧ୍ୟରେ ବୁଲିଥିବା ନେଇ ଏକ ନୂତନ ବାତାବରଣ ସୃଷ୍ଟି କରିଥିଲା। ଅନ୍ୟମାନଙ୍କ ମଧ୍ୟରେ ଅନୁଭବ ପଟ୍ଟନାୟକଙ୍କ ବ୍ୟତୀତ ଚନ୍ଦ୍ରକାନ୍ତ ବଳିୟାର ସିଂ, ପୂର୍ବତନ ସରପଞ୍ଚ ଶରତ ଚନ୍ଦ୍ର ସାହୁ, ଅନ୍ତର୍ଯ୍ୟାମୀ ନାୟକ, ରମେଶ ଚନ୍ଦ୍ର ବେହେରା, ପଠାଣି ବେହେରା, ପ୍ରଭାତ କୁମାର ପରିଡ଼ା ଓ ବ୍ରଜବନ୍ଧୁ ନାୟକ ସମେତ ବହୁ ଛାମୁଆ କର୍ମୀ ଏବଂ ଦଳୀୟ ନେତାମାନଙ୍କୁ ଦେଖିବାକୁ ମିଳିଥିଲା। ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀରେ ବର୍ତ୍ତମାନ ସୁଦ୍ଧା ବିଜେଡ଼ି ଦଳ ତରଫରୁ ପ୍ରାର୍ଥୀ ଘୋଷଣା ନ ହୋଇଥିଲେ ମଧ୍ୟ ଅନୁଭବ ପଟ୍ଟନାୟକଙ୍କ ଏହି ଦଳୀୟ କର୍ମୀମାନଙ୍କୁ ନେଇ ଘରେ ଘରେ ଶଙ୍ଖ କାର୍ଯ୍ୟକ୍ରମକୁ ଖଣ୍ଡପଡ଼ା ରାଜନୀତି ସରଗରମ କରିଛି। ଏହି ଘରେ ଘରେ ଶଙ୍ଖ କାର୍ଯ୍ୟକ୍ରମକୁ ନେଇ ବିଭିନ୍ନ ଆଲୋଚନା ହେଉଥିବା ବେଳେ ଅନୁଭବ ପଟ୍ଟନାୟକଙ୍କ କ୍ରେଜ୍ ଜମୁଥିବା ସାଧାରଣରେ ଚର୍ଚ୍ଚା ହେଉଛି ଏବଂ ଅନୁଭବ ପଟ୍ଟନାୟକଙ୍କର ଏହି ଘରେ ଘରେ ଶଙ୍ଖ କାର୍ଯ୍ୟକ୍ରମକୁ ସମସ୍ତେ ପ୍ରଶଂସା କରିବା ଦ୍ୱାରା ଅନୁଭବ ପଟ୍ଟନାୟକ ହାତ ମୁଠାକୁ ଟାଣ କରି ଆଗାମୀ ନିର୍ବାଚନରେ କିଭଳି ଅନୁଭବ ପଟ୍ଟନାୟକଙ୍କୁ ବିଧାୟକ ପ୍ରାର୍ଥୀ କରାଇ ବିଜୁ ଜନତା ଦଳ ତରଫରୁ ବହୁ ସଂଖ୍ୟାରେ ବିଜୟୀ କରାଯାଇପାରିବ, ସେଥିପାଇଁ ସମସ୍ତ କର୍ମୀ ତଥା ଅନୁଭବଙ୍କୁ ଭଲ ପାଉଥିବା କର୍ମୀମାନେ ସମ୍ପୂର୍ଣ୍ଣ ଚେଷ୍ଟା ଚଳାଇଥିବା ଦେଖିବାକୁ ମିଳୁଛି।
ଓଡ଼ିଶାର ଶାନ ତୁମେ, ଓଡ଼ିଶାର ଜାନ, କୋଟି କୋଟି ଓଡ଼ିଆର ତୁମେ ସ୍ୱାଭିମାନ। ସଲିଡ ତୁମ ଭିଜନ ଆଉ ପରଫେକ୍ଟ ତୁମ ପ୍ଲାନ୍, ଅଲ୍ ଇଣ୍ଡିଆରେ ତୁମେ ସିଏମ୍ ନମ୍ବର ୱାନ୍, ସ୍ୱର୍ଣ୍ଣାକ୍ଷରେ ଲେଖା ହବ ତୁମ ଅବଦାନ। ହେ ନବୀନ ବାବୁ, ଆମେ ତମ ଫ୍ୟାନ୍। ହେ ନବୀନ ବାବୁ, ଆମେ ତମ ଫ୍ୟାନ୍। ନୂଆ ଓଡ଼ିଶାର ତୁମେ ହିଁ ନିର୍ମାତା, ତୁମ ପରିବାର ଏ ମାଟି ଜନତା। ବିଜୁ ବାବୁଙ୍କର ଅଧୁରା ସପନ ତୁମରି ହାତରେ ହେଉଛି ପୂରଣ।